ସବୁ ଚାଲେ। ଏଠି ହାତୀ ବି ଗଳିଯାଏ, କିନ୍ତୁ ବେଳେବେଳେ ପିମ୍ପୁଡ଼ି ଅଠାରେ ପଡ଼ିଯାଏ, ଯାଇପାରେନି। ସେମିତି ଗୋଟେ ପରିସ୍ଥିତିର ମୁଁ ସାମ୍ନା କରିଛି। ଯେଉଁ ଯାଏ ଆମେ ମୁଁ ପଣିଆ ନ ଛାଡ଼ିଛେ, ହାତରେ ଛିଣ୍ଡି ପାରିବନି। ତେଣୁ ଆମେ ସୂତାକୁ ମାଜୁଛେ ବୋଲି ସେଇଟା ମୋଟା ହେଇ ହେଇଯାଉଛି। ସେଗୁଡ଼ା ତ ଖେଳେଇଲେ ଅବିକା ମୁଁ ବିଗତ ଦିନରେ ବି କହିଛି, ବହୁତ କଥା ଅଛି ଯେଉଁଟାକି ଭିତରେ ଅଛି, କହି ହୁଏ ନାହିଁ। ତେଣୁ
ସେଇ ଯେଉଁ କଥା ନ କହିପାରିବା ବା ଡକୁମେଣ୍ଟ ନ ଦେଖେଇବା ଯୋଗୁଁ ଆଜି ଆପଣଙ୍କ ନାଁରେ କୋର୍ଟରେ ସେ ଆଶ୍ରୟ ନେଲେ, ଆପଣଙ୍କୁ ମଞ୍ଚ ଚଢ଼ିବା ପାଇଁ ବନ୍ଦ କରିପାରିଲେ। ଯଦି ଆପଣ ସେତେବେଳେ ସବୁ ଖୋଲିକି କୁହନ୍ତେ, ତାହେଲେ ହେଇନଥାନ୍ତା।
କାହା ନାଁରେ କହିବି? ଯାହା ନାଁରେ କହିବି ସିଏ ମାଲିକ, ଯାହା ପାଖରେ ଅଛି ସିଏ ବି ମାଲିକ।
ସେ ନାୟକ ପୁଣି ଖଳନାୟକ। ନାୟକ ଭୂମିକାରେ ଦର୍ଶକଙ୍କ ଠାରୁ ଅନେକ ଫୁଲମାଳ ପାଇଛନ୍ତି ଏବଂ ଖଳନାୟକ ଚରିତ୍ରରେ ଲୋକଙ୍କ ଠାରୁ ଚେୟାର ମାଡ଼ ଠାରୁ ଜୋତା ମାଡ଼ ବି ଖାଇଛନ୍ତି। ସିଏ ହେଉଛନ୍ତି ଯାତ୍ରା ଜଗତର ବ୍ୟାଡ୍ ବୟ। ତାଙ୍କୁ ନେଇକି ଅନେକ ସମୟରେ ତମ୍ବି ତୋଫାନ ହେଇଛି ଏବଂ ବିବାଦ ମଧ୍ୟ ଅନେକ ସାମ୍ନାକୁ ଆସିଛି। ତଥାପି ପୀୟୂଷ ତ୍ରିପାଠୀଙ୍କର କ୍ରେଜ୍ କମି ନାହିଁ। ଆଉ ଏକଥାକୁ ମଧ୍ୟ ସମସ୍ତ ଯାତ୍ରା ମାଲିକ, ସମସ୍ତ ଯାତ୍ରା କଳାକାର କେହି ବି ଅସ୍ୱୀକାର କରିବେ ନାହିଁ। ଯଦି ଏତେ କ୍ରେଜ୍ ବଢ଼ୁଛି ତ ବିବାଦ କେଉଁଠୁ ଆସୁଛି? ଏ ବିବାଦ କ'ଣ ପାଇଁ? ଆମେ ଅନେକ ସମୟରେ ଦେଖିଛେ, ଯାତ୍ରା ମାଲିକଙ୍କ ସହିତ ପୀୟୂଷ ତ୍ରିପାଠୀଙ୍କର ଏତେ ସୁସମ୍ପର୍କ, ତା ଭିତରେ ମଧ୍ୟ ପୁଣି ବିବାଦ। କେବଳ ମାଲିକମାନଙ୍କ ସହିତ ସୁସମ୍ପର୍କ ନୁହଁ, ଯାତ୍ରା କଳାକାର, ଯାତ୍ରା କର୍ମଚାରୀଙ୍କ ମାନଙ୍କ ମଧ୍ୟରେ ମଧ୍ୟ ସୁସମ୍ପର୍କ ଅତି ନିବିଡ଼ ରହିଛି। ସମୟ ପଡ଼ିଲେ ଯାତ୍ରା କର୍ମଚାରୀଙ୍କ ଘରେ, ଡ୍ରାଇଭରଙ୍କ ଘରେ ମଧ୍ୟ ପଖାଳ ଭାତ ଖାଇବା ପାଇଁ ମଧ୍ୟ ପୀୟୂଷ ତ୍ରିପାଠୀ ପଛେଇ ନାହାନ୍ତି। ଯଦିଓ ସେ ଯାତ୍ରା ଜଗତରୁ ଲକ୍ଷ ଲକ୍ଷ ଟଙ୍କା, ଢେର ଅନ୍ୟ କଳାକାରଙ୍କ ଠାରୁ ଢେର ଅଧିକ ଟଙ୍କା ପାଇବା ପରେ ମଧ୍ୟ ସେ ସରଳ ଜୀବନଯାପନ ନିଭାନ୍ତି। କିନ୍ତୁ ଏ ବିବାଦ କ'ଣ ପାଇଁ? ଆପଣ ଜାଣିଥିବେ, ସମ୍ପୂର୍ଣ୍ଣ ଏକ ବର୍ଷର କାହାଣୀ ଯଦି ଦେଖିବେ, ଶେଷ ଥର ପାଇଁ ଜୁନ୍ 13, 2025 ଶେଷ ନାଟକ ଥିଲା ପୀୟୂଷ ତ୍ରିପାଠୀଙ୍କର ତତେ ଲାଗିଯାଉ ମୋ ଆୟୁଷ। ଇଏ ଥିଲା ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିରର ଶେଷ ନାଟକ ଥିଲା ଏବଂ ସେଇଠାରୁ ବାଏ ବାଏ କରିଥିଲେ ସୂର୍ଯ୍ୟ ମନ୍ଦିରକୁ। ପୁଣି ଏଇ ଜାନୁଆରୀ 5 ତାରିଖ, ଯେଉଁଟାକି ଆପଣ ଜାଣିଥିବେ ଯାଜପୁର ଅଞ୍ଚଳରେ ଖେଳିଥିଲା, ଯାତ୍ରା ସିଂହବାହିନୀରେ ଯୋଗ ଦେଇଥିଲେ। ତୁ ମୋ ବଜରଙ୍ଗୀ ଯେଉଁ ଆକାରରେ ରାଲି କରିକି ନେଲେ, ବିଶାଳ ଶୋଭାଯାତ୍ରା ହେଲା, ହଜାର ହଜାର ଦର୍ଶକ ସେଠି ଉପସ୍ଥିତ ଥିଲେ। ବିଗ୍ ଏଣ୍ଟ୍ରି, ଜବରଦସ୍ତ ଏଣ୍ଟ୍ରି ମାରିଲେ। ସମସ୍ତଙ୍କ ଦର୍ଶକଙ୍କ କାନ୍ଧରେ ପଡ଼ିଲା ଗେରୁଆ ଗାମୁଛା ଏବଂ ଦିଆଗଲା କ'ଣ ନା ହନୁମାନ ଚାଳିଶା ଦର୍ଶକଙ୍କୁ ଦିଆହେଲା। ଯେଉଁ ନାଟକ ଥିଲା ତୁ ମୋ ବଜରଙ୍ଗୀ, ଜବରଦସ୍ତ ଏଣ୍ଟ୍ରି କଲେ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଅନଲାଇନ୍ରେ ମଧ୍ୟ ଟିକଟ ହାଉସଫୁଲ୍ ବୁକିଂ ହେଇଗଲା। ତାପରେ ପରେ ଏ ବିବାଦ ସାମ୍ନାକୁ ଆସିଲା। ଏ ବିବାଦ କ'ଣ ନା ପୂର୍ବତନ ଯେଉଁ ମାଲିକ ରହିଛନ୍ତି, ଯାତ୍ରାପାର୍ଟି ମାଲିକ ପ୍ରମୋଦ ସ୍ୱାଇଁ, ଯେ ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନ ତରଫରୁ ଆସିଲା ବିବାଦ। ତାଙ୍କ ସେ ଷ୍ଟେ ଲଗେଇଛନ୍ତି। କ'ଣ ଷ୍ଟେ ଲଗେଇଛନ୍ତି? ଯେ ଚୁକ୍ତି ଖିଲାପ କରିଛନ୍ତି ପୀୟୂଷ ତ୍ରିପାଠୀ। 14 ଜୁନ୍ 2024 ଠାରୁ 14 ଜୁନ୍ 2026 ପର୍ଯ୍ୟନ୍ତ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ଚୁକ୍ତି ରହିଛନ୍ତି, କିନ୍ତୁ ସେ ଚୁକ୍ତି ଖିଲାପ କରିଛନ୍ତି ଏବଂ ସେ ଭୁବନେଶ୍ୱର କୋର୍ଟର ଆଶ୍ରୟ ନେଇଛନ୍ତି ପ୍ରମୋଦ ସ୍ୱାଇଁ। ସେ କୋର୍ଟର ଆଶ୍ରୟ ନେବା ପରେ ତାଙ୍କୁ ରୋକ ଲାଗିଛି, ସେ ଆଉ ମଞ୍ଚ ଚଢ଼ିପାରିବେନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଂହବାହିନୀ କ୍ୟାମ୍ପରେ ଆମ ସହିତ ଯୋଡ଼ି ହେଉଛନ୍ତି ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ତାଙ୍କ ସହିତ ଅଧିକ ଆଲୋଚନା। ପୀୟୂଷ ବାବୁ, ଆପଣଙ୍କୁ ସ୍ୱାଗତ ଓଟିଭି।
ନମସ୍କାର ଭାଇ।
ପୀୟୂଷ ବାବୁ, ଆପଣଙ୍କ ସହିତ ଯାତ୍ରା କଳାକାର, ଯାତ୍ରା କର୍ମଚାରୀ, ମାଲିକମାନଙ୍କ ସହିତ ଅତି ନିବିଡ଼ ସୁସମ୍ପର୍କ। ତଥାପି ଏ ବିବାଦ ଆପଣଙ୍କ ପିଛା ଛାଡ଼ୁନି ନା ଯାତ୍ରା ଜଗତକୁ ଏ ବିବାଦ ପିଛା ଛାଡ଼ୁନି?
ଅବିକା ଯାତ୍ରା ଜଗତ ଉପରେ ଗୋଟେ ବହୁତ ଖରାପ ସମୟ ଚାଲିଛି। ଅନେକ କଳାକାରମାନେ ଦୁନିଆ ଛାଡ଼ି ଚାଲିଗଲେଣି। ତାପରେ ବି ଆମେ ସବୁ ମୁଁ ପଣିଆକୁ ମାଡ଼ି ବସିଛେ, ତେଣୁ ବିବାଦ ତୁଟୁନି। ଆଶା କରିବା ବହୁତ ଶୀଘ୍ର ବିବାଦ ସବୁ ତୁଟିବ, ପୁଣି ଭଲରେ ଯାତ୍ରା ଚାଲିବ, ଲୋକମାନେ ଯାତ୍ରା ଦେଖିବେ।
ଆପଣଙ୍କ କ୍ରେଜ୍କୁ ଦେଖିକି ମାଲିକମାନେ ସହିପାରୁନାହାନ୍ତି।
କ'ଣ କ୍ରେଜ୍ ଆଜ୍ଞା?
କ'ଣ ପୀୟୂଷ ତ୍ରିପାଠୀ ଯୋଉଠି ଛିଡ଼ା ହେଉଛନ୍ତି ହଜାର ହଜାର ଦର୍ଶକ। ଅନଲାଇନରେ କୌଣସି ଯାତ୍ରା ପାର୍ଟି ଟିକଟ ବିକୁନାହାନ୍ତି, ସିଂହବାହିନୀ ବିକିଲା ଗୋଟେ ଘଣ୍ଟାରେ ହାଉସଫୁଲ୍।
କାହିଁକି ହଉନି? ଏ ବର୍ଷ ଅନେକ ପାର୍ଟିରେ ଭଲ ଭଲ ନାଟକ ହେଇଛି, ଲୋକମାନେ ବହୁତ ନାଟକକୁ
ନାଟକ ହେଇଛି, ଭଲ ଡାଇରେକ୍ସନ ବି ଦେଇଛନ୍ତି, ଭଲ କଳାକାର ବି ଅଛନ୍ତି, କିନ୍ତୁ ପୀୟୂଷ ତ୍ରିପାଠୀଙ୍କ କ୍ରେଜ୍କୁ ସହିପାରୁନାହାନ୍ତି ଯାତ୍ରା ମାଲିକ, ଯାହାକି ଏ ବିବାଦ ହେଉଛି।
ନା, ସେ କଥା ମୁଁ କେବେ କହିବିନି। ମୁଁ ଅନ୍ଧ ଭାବରେ କାହାକୁ ଦୋଷ ଦେବାଟା ଠିକ୍ ନୁହଁ। କିନ୍ତୁ ଏତିକି କହିବି, ଯେଉଁ ଜିନିଷଟି ନୋଟିସ୍ ହେଲା, ଯାତ୍ରା ବନ୍ଦ କରିବା ପାଇଁ କାହାକୁ କୁହାହେଇଛି? କାହାକୁ ମନା କରାହେଇଛି ଯାତ୍ରା କରିବା ପାଇଁ?
ପୀୟୂଷ ତ୍ରିପାଠୀ।
ମତେ ମନା କରାହେଇଛି। ଯଦି ମତେ ମନା କରାହେଇଛି ଯାତ୍ରା କରିବା ପାଇଁ, ତ ନୋଟିସଟି ମୋ ପାଖକୁ ଆସିବା କଥା।
ହଁ, ଆପଣଙ୍କ ପାଖକୁ ଆସିବ।
କିନ୍ତୁ ନୋଟିସଟି ମୋ ପାଖକୁ ଆସିନି।
ଆସିନାହିଁ।
କିନ୍ତୁ ମିଡିଆରେ ଘୁରି ବୁଲୁଛି।
ନାଇଁ, ମିଡିଆରେ ଘୁରି ବୁଲିବାଟା ଭୁଲ ନୁହଁ। ଦେଖନ୍ତୁ,
ମିଡିଆରେ ଘୁରି ବୁଲିବାଟା ଭୁଲ ନୁହଁ କହୁନି।
ଆଉ ଗୋଟେ କଥା କହୁଛି, ଯେହେତୁ ଭୁବନେଶ୍ୱରରେ କୋର୍ଟ, ଭୁବନେଶ୍ୱରରେ ଓକିଲ ପିଟିସନ ଫାଇଲ୍ କରିଥିବେ, ପିଟିସନଟି ଫାଇଲ୍ ହେଲା ପରେ ଯାହା ଜଜମେଣ୍ଟ ଆସିଲା ସେ ଓକିଲକୁ ଦିଆଯିବ। ତାପରେ ୱେବସାଇଟ୍ରେ ମଧ୍ୟ ଘୁରି ବୁଲୁଛି। ୱେବସାଇଟ୍ରେ ଯେ ଓକିଲମାନେ ଓକିଲ ଶୁଣନ୍ତୁ, ଓକିଲମାନେ ପ୍ରଥମେ ଆଗେ ଗଣମାଧ୍ୟମକୁ ଦେଇଦିଅନ୍ତି, ଯେହେତୁ ଆମର ସେଠି ସୋର୍ସେସ୍ ଅଛି।
କିନ୍ତୁ ମୁଖ୍ୟ ଆସାମୀ
ଆପଣଙ୍କ ପାଖରେ ଗୋଟେ ପ୍ରୋସେସ୍ ଅଛି, ତ କୌଣସି ଓକିଲ ଆସିକି ଆପଣଙ୍କୁ ଦେବେ ନାହିଁ। ଯେହେତୁ ସ୍ପେଶାଲ ମେସେଞ୍ଜର ଆସିକି ଆପଣଙ୍କ ହାତରେ ବା ଆପଣଙ୍କ ଘର ଆଡ୍ରେସରେ ଦେବେ, ଆଜି ନୁହେଁ ତ କାଲି ପାଇବେ।
ନାଇଁ, ମୁଁ କହିବା କଥାଟା ଯେ ଯାତ୍ରା ବନ୍ଦ କରିବାଟା ମୋ ପାଇଁ
ଯାତ୍ରା ବନ୍ଦ କରିବା କଥା କୋଉଠି କୋର୍ଟ ଦେଇନାହାନ୍ତି ଯେ ଯାତ୍ରା ବନ୍ଦ କରାଯାଉ।
କଣ 12 12 ତାରିଖ ଯାଏ ଯାତ୍ରା ବନ୍ଦ କରିବା ପାଇଁ, ମାନେ ଏରା ଫଇସଲା ନହେଲେ 12 ତାରିଖ ଯାଏ ଯାତ୍ରା କରିପାରିବିନି ବୋଲି ପର ଶୁଣାଣି ଯାଏ, ଏହା ମୁଁ ଶୁଣିଛି ସୋସିଆଲ ମିଡିଆରେ।
ଆପଣ କଣ ହଁ।
ତ 12 ତାରିଖ ଯାଏ ଯାତ୍ରା ନ କରିବା ପାଇଁ ସେଟା ମୋ ପାଇଁ ସେ ମାନେ ଇଏଟା ଲାଗୁ ହେଇଛି ନୋଟିସଟା। ତ ସେଟା ମୋ ପାଖକୁ ପ୍ରଥମେ ଆସିବା ଦରକାର, ମୁଁ ସେ ବିଷୟରେ ଜାଣିବା ଦରକାର। ମୁଁ ଯଦି ତାକୁ ସମ୍ମାନ ନ ଦେଲି, ତାକୁ ନ ମାନିଲି, ତାପରେ ଆପଣ ପବ୍ଲିକଲି ଗୋଟେ ଜିନିଷକୁ ଇଏ କରିବା ଦରକାର। କିନ୍ତୁ କଲେ ଠିକ୍ ଅଛି, ଯେହେତୁ ସେଟା ମୋ ହାତକୁ ଫିଜିକାଲି ଆସିନି, ପ୍ରଥମେ ଆସୁ, ଆସିଲା ପରେ କ'ଣ ହେଇଛି ସେଥିରେ ଦେଖିଲା ପରେ ଜଣାପଡ଼ିବ।
ସେ ଯେଉଁ ପିଟିସନରେ ଫାଇଲ୍ କରିଛନ୍ତି ଯେ ପୀୟୂଷ ତ୍ରିପାଠୀ ଯାତ୍ରା ସୂର୍ଯ୍ୟ ମନ୍ଦିର ସହିତ 14 ଜୁନ 2024 ଠାରୁ 14 ଜୁନ 2026 ପର୍ଯ୍ୟନ୍ତ ଚୁକ୍ତିବଦ୍ଧ ଅଛନ୍ତି।
ଯଦି 2025 ମସିହା ଜୁନ ମାସ ଯାଏ ମୁଁ ଅନୁବନ୍ଧିତ ଥିଲି, ତାହେଲେ ଜାନୁଆରୀ ମାସ ଲାଷ୍ଟକୁ କେମିତି କଥା ଉଠିଲା ଯେ ପୀୟୂଷ ଅଲଗା ପାର୍ଟିରୁ ପଇସା ନେଇ ଆସିଲେ, ଗଲେ ନାହିଁ?
ସେଟା ସଞ୍ଜୀବ ପାଢ଼ୀ ଅଭିଯୋଗ କଲେ ଯେ ଆପଣ ପୀୟୂଷ ବାବୁ ମୋଠୁ ଲକ୍ଷାଧିକ ଟଙ୍କା ନେଇଛନ୍ତି, ଗାଡ଼ି ନେଇଛନ୍ତି, କିନ୍ତୁ ଧରା ଛୁଆଁ ଦଉନାହାନ୍ତି।
ଏମିତି ବହୁତ କଥା ଅଛି।
ସଞ୍ଜୀବ ପାଢ଼ୀ ନିଜେ ଅଭିଯୋଗ ଆଣିଲେ।
ନାଇଁ, ଏମିତି ବହୁତ କଥା ଅଛି ଯୋଉଟା କି ରଙ୍ଗ ଇନଫର୍ମେସନ ପଳେଇ ଆସେ, ଯୋଉଟା କି ଲୋକମାନେ ବହୁତ ହଚପଚ ଭିତରେ ରହିଯାଆନ୍ତି, ଯୋଉଟା ପ୍ରକୃତ ସତ ଜାଣିପାରନ୍ତିନି। ଆର ବର୍ଷ ସିଜିନ ସରିବା କଥା ରଜରେ, କିନ୍ତୁ ମୁଁ ବ୍ଲେମ୍ ହେଲି ଜାନୁଆରୀରେ। କାହିଁକି ନା ମୁଁ ସେ ପାର୍ଟିକି ମନା କରିଦେଇଥିଲି, ସିଂହବାହିନୀ ପାର୍ଟିକି, ଯେ ମୁଁ ଆପଣଙ୍କ ପାର୍ଟିକି ଯିବି ନାହିଁ।
ବ୍ଲେମ୍ କଲା କି ଆପଣଙ୍କୁ?
ସେ ସମୟ ବିତିଗଲାଣି, ସେ ସମୟ ବିତିଗଲାଣି। ବର୍ତ୍ତମାନ ସେ ମାଲିକଙ୍କର ମୋର ସୁସମ୍ପର୍କ, ମୁଁ ତାଙ୍କ ମଞ୍ଚରେ କାମ କରିବାକୁ ଯାଉଛି। ତ ମାଲିକଙ୍କର ତ ପୁଣି ଗୋଟେ ସଂଘ ରହିକି ତ ସବୁ କଥାର ଆଲୋଚନା ହେଇପାରିବ ନା।
ନାଇଁ, ମାଲିକଙ୍କର ସଂଘ ଥିଲାବେଳେ ମୁଁ ଜାଣୁନାହିଁ, ମାନେ ତାଙ୍କର କୌଣସି ରେଜିଷ୍ଟ୍ରେସନ ନାହିଁ, କେବଳ ସେମାନେ ଏକାଠି ବସୁଛନ୍ତି ବୋଲି କହୁଛନ୍ତି ମାଲିକ ସଂଘ।
ତେଣୁ ଏଇଥିରୁ ବୁଝିବା ଦରକାର ଯେ ଏସବୁ ଭିତରେ ମୁଁ ଖାଲି ଛନ୍ଦି ହେଇଯିବାଟା ହେଉଛି ସାରା, ଆଉ କିଛି ନୁହଁ। ତଥାପି ଯେହେତୁ ଆଇନର ଆଶ୍ରୟ ନେଇଛନ୍ତି, ଆଇନକୁ ଆମେ ସମ୍ମାନ ଦେବା ଆମର ପ୍ରତ୍ୟେକଟି ନାଗରିକଙ୍କର କର୍ତ୍ତବ୍ୟ। ଯଦି ସେମିତି କିଛି ସେଥିରେ ଥାଏ କି ମୋର ଭୁଲ ଥାଏ, ମୁଁ ନିହାତି ଯାତ୍ରା ବନ୍ଦ କରିବା ଦରକାର ଏବଂ ସେ କଥାର ସମାଧାନ ନ ହେବା ପର୍ଯ୍ୟନ୍ତ ମଞ୍ଚ ଚଢ଼ିବାଟା ଅନୁଚିତ।
ପୀୟୂଷ ବାବୁ, ଗୋଟେ କଥା କୁହନ୍ତୁ, ସେଇଟା ବି ସେତେବେଳେ ଆପଣ ସ୍ପଷ୍ଟ କରିନଥିଲେ। ଭୁବନେଶ୍ୱରରେ ମାଲିକମାନେ ଏକାଠି ବସିଲେ, ଆପଣଙ୍କ ବାପା ମାଲିକମାନଙ୍କୁ ଗୋଟେ ଚିଠି ଲେଖିଲେ ଯେ ପୀୟୂଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ବା ଅସୁସ୍ଥ ଅଛନ୍ତି, ତାଙ୍କୁ ଗୋଟେ କିଛି ବିଶ୍ରାମ ଦିଅନ୍ତୁ। ସେ ଯେଉଁ ଏକ ବର୍ଷ ବିଶ୍ରାମ ଦେଲେ, ସେ ଏକ ବର୍ଷ କେଉଁଠୁ? ଗୋଟେ ଯାତ୍ରା ଋତୁ ବିଶ୍ରାମ ନା 2025 ଡିସେମ୍ବର ପର୍ଯ୍ୟନ୍ତ ବିଶ୍ରାମ? କ'ଣ ସେ ନିଷ୍ପତ୍ତି ନିଆଯାଇଥିଲା?
ସେଗୁଡ଼ା ତ ଖେଳେଇଲେ ଅବିକା ମୁଁ ବିଗତ ଦିନରେ ବି କହିଛି, ବହୁତ କଥା ଅଛି ଯୋଉଟାକି ଭିତରେ ଅଛି, କହି ହୁଏ ନାହିଁ। ତେଣୁ
ସେଇ ଯେଉଁ କଥା ନ କହିପାରିବା ବା ଡକୁମେଣ୍ଟ ନ ଦେଖେଇବା ଯୋଗୁଁ ଆଜି ଆପଣଙ୍କ ନାଁରେ କୋର୍ଟରେ ସେ ଆଶ୍ରୟ ନେଲେ, ଆପଣଙ୍କୁ ମଞ୍ଚ ଚଢ଼ିବା ପାଇଁ ବନ୍ଦ କରିପାରିଲେ। ଯଦି ଆପଣ ସେତେବେଳେ ସବୁ ଖୋଲିକି କୁହନ୍ତେ, ତାହେଲେ ହୋଇନଥାନ୍ତା।
କାହା ନାଁରେ କହିବି? ଯାହା ନାଁରେ କହିବି ସିଏ ମାଲିକ, ଯାହା ପାଖରେ ଅଛି ସିଏ ବି ମାଲିକ। କାଲି ସକାଳେ ଆମେ ତାଙ୍କଠୁ, ଆଜି ବି ଯୋଉଠି ମୁଁ ଅଛି, ଯାହା ବି ଅଛି, ସେ ତ କିଛି ଦିନ ପାଇଁ ହଉ ତାଙ୍କ ମଞ୍ଚ ମୋତେ ଦେଇଥିଲେ ନା ନାଚିବା ପାଇଁ। ତାଙ୍କ ବିରୁଦ୍ଧରେ କ'ଣ କହିବି? ତେଣୁ ଠିକ୍ ଅଛି, ଆଇନର ଆଶ୍ରୟ ନେଇଛନ୍ତି, ଯେହେତୁ ନ୍ୟାୟ ଆଇନ ଭିତରେ କଥାଟା ଅଛି, ଦେଖିବା, ଅପେକ୍ଷା କରିବା।
ସେଥିରେ କ'ଣ ଚାଲିଥିଲା? ସେ ଯେଉଁ ମାଲିକ ସଂଘ ବା ମାଲିକମାନେ ଯେଉଁ ବସିଥିଲେ, ବୈଠକରେ ନିଷ୍ପତ୍ତି ନେଲେ, ଆପଣ ବି ଯାଇକି ଟଙ୍କା ଫେରାଇଲେ। ଚିତ୍ର ଆସୁଛି, ଆଟାଚରେ ନେଉଛନ୍ତି, ଟଙ୍କା ଫେରାଉଛନ୍ତି।
ପ୍ରଥମେ ମୋତେ ଭୁଲ ଦେଇଥିଲେ ଯେ ପୀୟୂଷ, ତମର ଦିଟା ପାର୍ଟିରୁ ପଇସା ଆଣିବାଟା ଭୁଲ। ଏଇଟା
ଆପଣ ସେ ଭୁଲକୁ ସ୍ୱୀକାର କଲେ?
ଏଇଟା ମୁଁ ନୁହଁ, ଏଇଟା ମାନେ ଗୋଟେ ଛୋଟ ପିଲା ବି ମୋତେ ଦୋଷ ଦେଇପାରିବ ଯେ ଆପଣ ଦିଟା।
ଆପଣ ନିଜେ କୁହନ୍ତୁ, ଛୋଟ ପିଲା ତ କହିବେ, ବଡ଼।
ହଁ, ଯୋଉଟା ଭୁଲ ସେଟା ଆଖିକି ଭୁଲ ଦେଖାଯିବ। ଭୁଲଟା ଭୁଲ ନୁହଁ ନା? ଭୁଲଟା ମୁଁ କଲେ ଭୁଲ, ଆପଣ କଲେ ହଁ।
ଭୁଲ ସ୍ୱୀକାର ଆପଣ କଲେ? ଟଙ୍କା ଫେରାଇଲେ କି ଉଭୟ ମାଲିକକୁ?
ହଁ, ଟଙ୍କା ଫେରା ହେଇଥିଲା। କିନ୍ତୁ ଯୋଉ ଭୁଲଟି ମୋର ଦର୍ଶା ହେଲା, ସେଇଟା ଯାତ୍ରାପାଟିରେ ନୂଆ ନଥିଲା।
ଏଇଠୁ ସ୍ପଷ୍ଟ ହେଉଛି ଯେ ପୀୟୂଷ ତ୍ରିପାଠୀଙ୍କର କ୍ରେଜ୍ ପ୍ରତି ଲୋକଙ୍କର ଭୟ ରହିଛି, ମାଲିକମାନେ ଈର୍ଷା କରୁଛନ୍ତି।
ଯୋଉ ଭୁଲ
ଯେହେତୁ ଆପଣ କହୁଛନ୍ତି ଯେ ଏ ଭୁଲଟା ପ୍ରଥମ ନଥିଲା, ଯେ ଆପଣ ଏକା କରିନାହାନ୍ତି, ଯାତ୍ରା ଜଗତରେ ଅନେକ କଳାକାର ଏଭଳି ଭୁଲ କରିଛନ୍ତି। କିନ୍ତୁ ଆପଣଙ୍କୁ
ସବୁଠୁ ବଡ଼ କଥା ହଉଛି, ଏ ବର୍ଷ ଆଉ କିଛି ଦିନ ପରେ 2026-27 ଯାତ୍ରା ଋତୁ ଆରମ୍ଭ ହବ। ଛାତିରେ ହାତ ରଖି ସମସ୍ତେ କହିପାରିବେ, ଏ ବର୍ଷ ସେମିତି ଭୁଲ ଆଉ କେହି କରିବେନି।
ଏପଟୁ ତ କଳାକାର ବିକ୍ରି ହେଇସାରିଲେଣି। ମାଲିକମାନେ ନିଜେ ବସିକି ବୈଠକରେ ନିଷ୍ପତ୍ତି ନେଲେ ଯେ ଖଣ୍ଡଗିରି ଯାତ୍ରା ସରିବା ପରେ ସମସ୍ତେ କଥାବାର୍ତ୍ତା ହେଇକି କଳାକାରଙ୍କୁ କିଣିବା। କିନ୍ତୁ ତା ପୂର୍ବରୁ ସେ ନିଜେ ମାଲିକମାନେ ନିଜେ ଆଇନ ଭାଙ୍ଗିକି ସମସ୍ତଙ୍କୁ ବୁକିଂ କରିସାରିଛନ୍ତି। ଖବର ବି ଆସୁଛି।
ତେଣୁ ଯାତ୍ରା ପାଟିରେ ସବୁ ଚାଲେ। ଏଠି ହାତୀ ବି ଗଳିଯାଏ, କିନ୍ତୁ ବେଳେବେଳେ ପିମ୍ପୁଡ଼ି ଅଠାରେ ପଡ଼ିଯାଏ, ଯାଇପାରେନି। ସେମିତି ଗୋଟେ ପରିସ୍ଥିତିର ମୁଁ ସାମ୍ନା କରିଛି। ବାସ୍, ସବୁ କିଛି ଖୋଲି କହିବା ପାଇଁ ଚାହୁଁନି, ଖାଲି ଏତିକି କହିବି, ସବୁ ସମସ୍ୟାର ସମାଧାନ ହେଇଯାଉ, ଲୋକ ଯାତ୍ରା ଦେଖନ୍ତୁ, ବିବାଦ ନୁହଁ।
ଯେ ଏ କ୍ଲାଇମାକ୍ସର ମୋଡ଼ଟା କ'ଣ ହବ ଆପଣ?
ଏଇଟା ହିଁ ଶେଷ ସମାଧାନ। ଏବେ ଯୋଉ ଆଇନର ଆଶ୍ରୟ ନେଇଛନ୍ତି, ଆଇନ ଯାହା ବିଚାର କରିବ ସେଇଟା ହେଉଛି ଶେଷ ସମାଧାନ। ଆଉ ତାପରେ ଆଉ କୌଣସି କଥା ନଥିବ।
ଆଇନ ତ ଦିଗକୁ ଗଲେ, କୋର୍ଟକୁ ଗଲେ ଡେଟ୍ ପରେ ଡେଟ୍ ପଡ଼ିବ, ଦିନ ପରେ ଦିନ ଗଡ଼ି ଚାଲିବ।
ଦିନ ପରେ ଦିନ ତ ଗଡ଼ି ଚାଲିବ, କିନ୍ତୁ ଗୋଟେ ଟାଇମ୍ ଆସିବ କେସ୍ ଛିଣ୍ଡିବ। ଆଉ ଯେବେ ଛିଣ୍ଡିବ ସତଟା, ସେବେ ଲୋକ ନିହାତି ଜାଣିବେ ଯେ ପ୍ରକୃତରେ।
ଯୋଉଟା ହାତରେ ଛିଣ୍ଡିବା କଥା, ଆମେ କୁରାଡ଼ି କାତି ଏସବୁ ଲଗେଇବା ଯୋଉ ଓଡ଼ିଆ ଢଗ ଅଛି, କାହିଁକି ସେଇଠୁକୁ ଯିବା?
ହାତରେ କିଏ ଛିଣ୍ଡିବ? ଯୋଉ ଯାଏ ଆମେ ମୁଁ ପଣିଆ ନ ଛାଡ଼ିଛେ, ହାତରେ ଛିଣ୍ଡି ପାରିବନି। ତେଣୁ ଆମେ ସୂତାକୁ ମାଜୁଛେ ବୋଲି ସେଇଟା ମୋଟା ହେଇ ହେଇଯାଉଛି। ତେଣୁ ଯଦି ମୁଁ ପଣିଆ ଛାଡ଼ିଦେବା, କଥାଟା ସାଙ୍ଗେ ସାଙ୍ଗେ ସମାଧାନ ହେଇଯିବ।
ଏ ଯୋଉ କୋର୍ଟର ଆଶ୍ରୟ ନେଇକି ପ୍ରମୋଦ ସ୍ୱାଇଁ ଆପଣଙ୍କୁ ମଞ୍ଚ ବନ୍ଦ କରିବା ଯେଉଁ ଅଭିଯୋଗଟା ଆଣିଛନ୍ତି ବା କୋର୍ଟରେ ଆଶ୍ରୟ ନେଇକି ଆପଣ ମଞ୍ଚ ଚଢ଼ି ପାରିବେନି କିଛି ଦିନ, ଏଇଟା ଆପଣଙ୍କୁ ଶକ୍ତ ଝଟକା ଲାଗିଛି ନା ଆପଣଙ୍କ ମାଲିକ ଏବେ ଯିଏ ଅଛନ୍ତି ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କୁ ଝଟକା ଲାଗୁଛି?
ଝଟକା ମୋତେ ଲାଗିବ।
ଆପଣଙ୍କର କ'ଣ କ୍ଷତି ହେବ?
କି କଥା, ଦର୍ଶକ ମୋତେ ଏତେ ଭଲ ପାଇବା ଦେଇଥିଲେ, ଏତେ ଅପେକ୍ଷା କରିଥିଲେ, ହଠାତ୍ ଯେତେବେଳେ ନ୍ୟୁଜ୍ ଦେଖିବେ, ତାଙ୍କୁ କଷ୍ଟ ଲାଗିବନି?
ଏହା ନିଶ୍ଚିତ କଥା। ଏହା ନିଶ୍ଚିତ କଥା, ପୀୟୂଷ ତ୍ରିପାଠୀ ଯଦି ମଞ୍ଚ ନ ଚଢ଼ନ୍ତି ମିସ୍ କରିବେ ଦର୍ଶକ, କିନ୍ତୁ ଝଟକା ତ ଲାଗିବ ସଞ୍ଜୀବ ପାଢ଼ୀଙ୍କୁ ନା?
ମାଲିକ ତାଙ୍କର।
ଆଜ୍ଞା, ହାଇ ବଜେଟ୍ ପାର୍ଟି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ତିନି ତିନିଟା LED ଲଗେଇଛନ୍ତି।
କୋଟି କୋଟି ଟଙ୍କାର ଯଦି ମାଲିକ, ଯାହା ଏଇ ଯୋଉ କିଛି ଲସ୍ ହବ ସମ୍ଭାଳିବେ, କ'ଣ କରିବେ ମୁଁ ଆଉ ଜାଣିନି, ମୁଁ କହିଦେବାଟା ଭୁଲ ହବ।
ନାଇଁ, ଏବେ ଦେଖନ୍ତୁ, ଯେଉଁ ଟାଙ୍ଗିରେ ଚାରିଟା ଅନୁଷ୍ଠାନ ପଡ଼ିଛି, ଟୁନା ଦାସଙ୍କର ଶିବାନୀ ଗଣନାଟ୍ୟ ପଡ଼ିଛି, ଅନନ୍ତ ନାରାୟଣ ଧଳଙ୍କର ପଡ଼ିଛି ତୁଳସୀ ଗଣନାଟ୍ୟ, ସତ୍ୟ ଜେନାଙ୍କର ରଙ୍ଗମହଲ, ପୁଣି ସିଂହବାହିନୀ। ଏ ଯେଉଁ ମାଲିକମାନଙ୍କ ଭିତରେ ସିଂହ ସଞ୍ଜୀବ ପାଢ଼ୀଙ୍କର ଗୋଟେ ଦ୍ୱନ୍ଦ୍ୱ ରହିଛି, ଝଗଡ଼ା ମଧ୍ୟ ଆଗରୁ ରହିଛି। ଦେଖନ୍ତୁ, ତମସା ମିଶ୍ରକୁ ନେଇଗଲେ, ତୁଳସୀ ଗଣନାଟ୍ୟରୁ ନେଇଗଲେ, କିଏ ସିଂହବାହିନୀ ନେଇଗଲେ, ସେଇଠି ଗୋଟେ ଝଗଡ଼ା ଅଛି।
ନା। ଆଜ୍ଞା, ଏରା କିଛି ଝଗଡ଼ା ନୁହଁ।
ଏଇଟା ଗୋଟେ ଷଡ଼ଯନ୍ତ୍ର କି?
ଷଡ଼ଯନ୍ତ୍ର ନୁହଁ, କିଛି ଝଗଡ଼ା ନୁହଁ, କିଛି ନାହିଁ।
ପ୍ରମୋଦ ସ୍ୱାଇଁଙ୍କ କାନ୍ଧରେ ବନ୍ଧୁକ ରଖିକି ଆପଣଙ୍କୁ ମାଲିକମାନେ ଗୁଳି ମାରୁଛନ୍ତି, ସଞ୍ଜୀବ ପାଢ଼ୀକୁ ଗୁଳି ମାରୁଛନ୍ତି।
ନା, କାଳିଆବୁ ଜମା ସେମିତିଆ ଲୋକ ନୁହନ୍ତି। ବାବୁ ବହୁତ ଭଲ ଲୋକ।
ଆପଣ ଭାରି ଭଲ ପାଆନ୍ତି?
ହଁ, ବାବୁ ବହୁତ ଭଲ ପାଆନ୍ତି। ବାସ୍ କିଛି କାନକୁହା ଲୋକ।
ରାଗ କାହା ଉପରେ, ଆପଣଙ୍କ ଉପରେ ନା ସଞ୍ଜୀବ ପାଢ଼ୀଙ୍କ ଉପରେ କାଳିଆ ବାବୁଙ୍କ ରାଗ?
ସମୟ ଉପରେ, ଯେହେତୁ ଏ କଥାଟି ଘଟିଛି, ସମୟ ଉପରେ ତାଙ୍କର ରାଗ। କିନ୍ତୁ ମୁଁ ଯେତିକି ବାବୁଙ୍କୁ ଜାଣିଛି, ଏସବୁ କଥା ବାବୁଙ୍କ ମୁଣ୍ଡର କଥା ନୁହଁ। ତାଙ୍କୁ ଏଥିପାଇଁ ପ୍ରବର୍ତ୍ତା ଯାଇଛି ଯେ ଆପଣ ଏହା କରନ୍ତୁ, ଏହା କଲେ ଏହା ହେବ। ନହେଲେ ମୁଁ ବାବୁଙ୍କ ପାଖରେ ଯେଉଁ 4-5 ବର୍ଷ ଚଳିକି ଆସିଛି, ସେ ମଣିଷ କ'ଣ ମୁଁ ଚିହ୍ନିନି? ମୁଁ ଚିହ୍ନିଛି ସେ ମଣିଷ କ'ଣ। ଏସବୁ ଦେଖିଲା ପରେ ମୁଁ ଅନୁଭବ କରିସାରିଛି, ଏଇଟା ତାଙ୍କ ମୁଣ୍ଡ ନୁହଁ, ତାଙ୍କୁ ପ୍ରବର୍ତ୍ତା ଯାଇଛି ଯେ ଏହା କରାଯାଉ। ଯିଏ ବି କରିଛନ୍ତି ଖୁସିରେ ରୁହନ୍ତୁ, କିଛି ଅସୁବିଧା ନାହିଁ।
ମୁଁ ଯେଉଁ କଥା କହୁଥିଲି, ସଞ୍ଜୀବ ପାଢ଼ୀଙ୍କର କିଛି ଭୁଲ ଅଛି ନା ନାହିଁ ଆପଣଙ୍କୁ ନେଇକି ଏବେ ସମୟ?
ଦେଖନ୍ତୁ, ସେମାନେ ହେଲେ ମାଲିକ। ମୋ ଘରେ ମୋ ବାପା ଯଦି ଭୁଲ କରିବେ, ଭୁଲ ଦେଖିକି ମୁଁ ନୀରବ ହେବାଟା ହେଉଛି ମୋର ଧର୍ମ। କାହିଁକି ନା ବଡ଼ମାନଙ୍କର ଭୁଲକୁ ପ୍ରତିବାଦ କରାଯାଏନି। ଯଦି ମାଲିକ କୌଣସି ଭୁଲ କରିଥିବେ, ସେମିତି ମାଲିକ କି ସେ ବୟସର ଲୋକ ତାଙ୍କୁ ପ୍ରତିବାଦ କରିବେ କି ସାମ୍ନା କରିବେ। ଆମେ ତାଙ୍କ ପଇସାରେ ଚଳିକି, ତାଙ୍କ ଅଧୀନସ୍ଥ କର୍ମଚାରୀ ହେଇକି ଆମେ ତାଙ୍କୁ ଦୋଷ ଦେବା, ତାଙ୍କୁ ତ୍ରୁଟି ଦେବା, ଏଇଟା ମାତୃହରଣ ଦୋଷ ଲାଗିଯିବ।
ଠିକ୍ ଅଛି, ଆପଣ ଦୋଷ ନ ଦେଇପାରନ୍ତି, ଯେହେତୁ ଜଣଙ୍କ ପାଖରେ ମାନେ ଚୁକ୍ତିବଦ୍ଧ ଅଛନ୍ତି। ଦେଖନ୍ତୁ, ମାଲିକ ସଂଘ ବସିଲା, ନିଷ୍ପତ୍ତି ନିଆଗଲା ପୀୟୂଷ ତ୍ରିପାଠୀ ଏକ ବର୍ଷ ବିଶ୍ରାମ ନେବେ, ଗୋଟେ ଯାତ୍ରା ଋତୁ ବିଶ୍ରାମ ନେବେ। ତାପରେ ପରେ ଆପଣ ବିଭିନ୍ନ ସମୟରେ ଘୋଷଣା କଲେ ଅତି ଶୀଘ୍ର ପୀୟୂଷ ତ୍ରିପାଠୀ ଯାତ୍ରାକୁ ଆସିବେ। ଠିକ୍ ସଞ୍ଜୀବ ପାଢ଼ୀ ମଧ୍ୟ କହିଲେ ଦଶହରାରେ ଆସିବେ, କିନ୍ତୁ ଡେଟ୍ କହିପାରିବି ନାହିଁ। ଏମିତି ଅନେକ ସମୟରେ ଘୋଷଣା କରିଛନ୍ତି, କିନ୍ତୁ କାଳିଆ ବାବୁ କୋର୍ଟକୁ ଯାଇନଥିଲେ। କାଳିଆ ବାବୁ ଅପେକ୍ଷା କରିଥିଲେ ପୀୟୂଷ ତ୍ରିପାଠୀ କେଉଁ ଦିନ ମଞ୍ଚ ଚଢ଼ିବେ, ସେ ତାର ପ୍ରମାଣ ନେଇକି ସେ କୋର୍ଟରେ ଦେବେ। 5 ତାରିଖରେ ମଞ୍ଚ ଚଢ଼ିଲେ, 6 ତାରିଖରେ ପିଟିସନ୍ ଫାଇଲ୍ ହେଲା, 7 ତାରିଖରେ ଷ୍ଟେ।
ଆସୁ, ସେ ପେପର ଆସୁ, ଆସିଲେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ତ୍ରୁଟିଟା କେଉଁଠି ରହିଛି, କେଉଁ କେଉଁ କାରଣରୁ ଏ ଘଟଣାଟି ଘଟିଛି, ପ୍ରକୃତରେ କ'ଣ ହେଇଛି, ସେତେବେଳେ ହିଁ ଜଣାପଡ଼ିବ। ଆଉ ବେଶୀ ଦିନ ସମୟ ନିକଟ ପୁରା।
ସେଟା ସତ କଥା, କିନ୍ତୁ ପୀୟୂଷ ତ୍ରିପାଠୀଙ୍କର କ୍ରେଜ୍ ରହିଛି, ସମସ୍ତେ ନେଇକି ବ୍ୟବସାୟ କରିପାରିବେ ପୀୟୂଷ ତ୍ରିପାଠୀ?
ନା, ଆଶା କରିବି ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ। ଦର୍ଶକ ଯେଉଁ 4-5 ଘଣ୍ଟା ହାତରୁ ସମୟ କାଢ଼ିକି ରାତି ଅନିଦ୍ରା ହେଇକି ଯାତ୍ରା ଟେଣ୍ଟ ତଳକୁ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ତାଙ୍କର ସେତିକି ସମୟ ନଷ୍ଟ ନଯାଉ, ତାଙ୍କର ଅର୍ଥ ନଷ୍ଟ ନଯାଉ, ଭଲ ନାଟକ ଦେଖନ୍ତୁ, ବାସ୍ ସେତିକି। ଆଉ ତା ଛଡ଼ା ମୁଁ ଆଉ ଏସବୁ କିଛି ବୁଝେନି। ଯାତ୍ରା ମୋ ଜୀବନ, ଦର୍ଶକଙ୍କ ପାଇଁ ମୁଁ ବଞ୍ଚିଛି, ମୋତେ ଦର୍ଶକ ତିଆରି କରିଛନ୍ତି, ତାଙ୍କ ପାଇଁ କାମ କରିବା।
ଆପଣ ତ ଚୁକ୍ତିବଦ୍ଧ ଅଛନ୍ତି ସିଂହବାହିନୀ। ଆପଣ ସାମ୍ବାଦିକ ସମ୍ମିଳନୀ କହିଥିଲେ ଯେ ଆସନ୍ତା 5 ବର୍ଷ ଯାତ୍ରା ସିଂହବାହିନୀ ସହିତ ରହିବି, କିନ୍ତୁ ଏବେ କିଛି ଦିନ ଷ୍ଟେ ଲାଗିବ, କ'ଣ ହେବ?
12 ତାରିଖ ଯାଏ ଅଛି, ସେ କପି ତ ମୋ ହାତକୁ ଆସିନି। ଆସିଲା ପରେ ଯଦି ବି ତାର ସଠିକ୍ ୱେରେ କିଛି ସମାଧାନ ନ ହେଇପାରିଲା, ତ ଏ 3-4 ଦିନର ଗ୍ୟାପ୍ ଅଛି, ତା ଭିତରେ କ'ଣ ହେବ ଦେଖିବା।
ଆଜି ଆପଣଙ୍କର ଟାଙ୍ଗିରେ ବହି ଅଛି, ଆପଣଙ୍କ ନାଟକ ଅଛି ବୋଲି ଟିକଟ ସେଲ୍ ହେଇଛି, ଆଜି କରୁଛନ୍ତି ନା ନାହିଁ?
ଅବିକା ଯାଏ ମୁଁ କଥା ହେଇନି, ମୁଁ ତ ଅବିକା ଆସିଲି, କଥା ହେଇନି। କଥା ହେଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ।
ଆଜି ମଞ୍ଚ କ୍ୟାମ୍ପରେ ଅଛନ୍ତି ଆପଣ, ବର୍ତ୍ତମାନ ସିଂହବାହିନୀ କ୍ୟାମ୍ପରେ ଅଛନ୍ତି, ଚଢ଼ିବେ ନା ନାହିଁ?
ମୁଁ ଯେହେତୁ ପାଇନି କୌଣସି ନୋଟିସ୍ ବର୍ତ୍ତମାନ ସୁଦ୍ଧା, ତ ବାବୁଙ୍କୁ ପଚାରିବି ଯେ ଏମିତି ମୁଁ ତ କିଛି ନୋଟିସ୍ ପାଇନି, କ'ଣ? ଯଦି ବାବୁ କହିବେ ଯେ ନା କିଛି ଇଏ ନାହିଁ, ତ କାମ କରିବି, କାହିଁ କରିବିନି?
କିନ୍ତୁ 5 ବର୍ଷ ସିଂହବାହିନୀ ସହିତ ତ ଚୁକ୍ତିବଦ୍ଧ ଅଛନ୍ତି, ସେ ତ କେବଳ 26 ପର୍ଯ୍ୟନ୍ତ ଆପଣଙ୍କର ଅସୁବିଧା କ'ଣ?
ଆଜ୍ଞା, 26 ପର୍ଯ୍ୟନ୍ତ ଅସୁବିଧା। ତାପରେ ମଝିରେ ଶୁଣିବାକୁ ପାଇଲି ଯେ 26, 27 ବି ମୁଁ କେଉଁଠି ରହିପାରିବିନି, ଯେଉଁଠି ରହିବି ମାଲିକ ସଂଘଙ୍କ ଅନୁମତି ନେଇକି ରହିବି। ତାପରେ ଯଦି ମାଲିକ ସଂଘ ସେତେବେଳେ କହିଲେ ଯେ ମୋତେ ବ୍ୟାନ୍ କରିନାହାନ୍ତି, ପୀୟୁଷ ତାଙ୍କ ସ୍ୱ ଇଚ୍ଛାରେ ଦେହ ଖରାପ ବୋଲି ରହିଗଲେ। ଯଦି ମୁଁ ଦେହ ଖରାପ କହିକି ରହିଯାଇଥିଲି, ସେ କଥାଟାକୁ ସ୍ୱୀକାର କରିଥିଲେ, ତାହେଲେ ଯଦି ମୁଁ ପୁଣି ଯାତ୍ରାକୁ ଗଲି, ଏ କଥା କାହିଁକି ଉଠିଲା? ତାମାନେ ଆ ଭିତରେ ବହୁତ କଥା ରହିଯାଇଛି ଭାଇ, ଯେଉଁଟା କହିହେବ ନାହିଁ।
ତା ମାନେ ଏଥିରେ ସ୍ପଷ୍ଟ ହେଉଛି ପୀୟୂଷ ତ୍ରିପାଠୀଙ୍କର କ୍ରେଜ୍କୁ ନେଇକି ମାଲିକମାନେ ବ୍ୟବସାୟ କରିପାରିବେ। ଦ୍ୱିତୀୟ କଥା ହେଉଛି ପୀୟୂଷ ଯେଉଁ ଅନୁଷ୍ଠାନ
ପୀୟୂଷ ତ୍ରିପାଠୀଙ୍କ କ୍ରେଜ୍କୁ ନେଇ ବେପାର କରିପାରିବେନି, ଭଲ ନାଟକକୁ ନେଇ ବେପାର କରିବେ। ଆଜି କୋଣାର୍କରେ ମୁଁ ନାହିଁ, କୋଣାର୍କ ତ ପୁଣି ଭଲ ବେପାର କରୁଛି। ରଙ୍ଗମହଲରେ ମୁଁ ନାହିଁ, ତାଙ୍କ ଅନୁଷ୍ଠାନ ତ ଭଲ ବେପାର କରୁଛି। ସବୁବେଳେ ଯାତ୍ରାପାଟିରେ ଭଲ ନାଟକ ହିଁ ବେପାର କରେ। କେବେ କୋଉ ଭଲ ନାଟକ ଭଲ କଳାକାର ତିଆରି କରିବ।
କିନ୍ତୁ ଏମିତି ଆମେ ଦେଖିଛୁ ପୀୟୂଷ ତ୍ରିପାଠୀ ଆଜି ଚଢ଼ିବେନି, ପୀୟୂଷ ତ୍ରିପାଠୀକୁ ଦେଖିବା ପାଇଁ ଆମେ ଟିକଟ କାଟିଛୁ, ପୀୟୂଷ ତ୍ରିପାଠୀ ଯଦି ଆଜି ମଞ୍ଚ ନ ଚଢ଼ିବେ ଆମେ ନାଟକ ଦେଖିବୁ ନା, ଆମ ପଇସା ଫେରାଅ, ଚେୟାର ମାଡ଼ ହେଉଛି।
ନା ନା ନା, ସେମିତି କେବେ ହେଇନି। ବରଂ ଏବେ ରିସେଣ୍ଟଲି ବାରିପଦାରେ ପାର୍ଟି ପଡ଼ିଥିଲା, ଗୋଟେ ଦିନ ପ୍ରୋଗ୍ରାମ ଥିଲା, ମୁଁ ଯାଇପାରିନଥିଲି, ମୋ ଦେହ ଖରାପ ଥିଲା। ଲୋକମାନେ ପଚାରିଲେ ପୀୟୂଷ ଭାଇ କାହିଁ ଆସିଲେନି, କିନ୍ତୁ ବହୁତ ହମ୍ବଲ, ସେମାନେ ବୁଝିଲେ ଯେ ନାଇଁ ଭାଇଙ୍କ ଦେହ ଭଲ ନାହିଁ। ସେମିତି କେବେ ପରିସ୍ଥିତି ସୃଷ୍ଟି ହେଇନି ଯେ ମୁଁ କଥା ଦେଇଛି ପହଞ୍ଚି ପାରିନି, ଚେୟାର ମାଡ଼ ହେଇଛି, ଟେଣ୍ଟ ଭାଙ୍ଗି ଦେଇଛନ୍ତି, ସେମିତି ପରିସ୍ଥିତି କେବେ।
ତ ଏଇଟା ସ୍ପଷ୍ଟ ଭାବେ କହିପାରିବା ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କୁ ଏଇଟା ଗୋଟେ ଷଡ଼ଯନ୍ତ୍ର ଆକାରରେ ତାଙ୍କର ବ୍ୟବସାୟରେ କ୍ଷତି କରିବା ପାଇଁ ଆପଣଙ୍କୁ ଏ ରୋକ ଲାଗିଛି।
ଷଡ଼ଯନ୍ତ୍ର, ତନ୍ତ୍ର ମନ୍ତ୍ର ଏସବୁରୁ କିଛି ମିଳେନି। ଗୋଟିଏ କଥା, କର୍ମ କରିଚାଲିବା। ରାସ୍ତାରେ କଣ୍ଟା ଆସିବ, ଭଲ ରାସ୍ତା ବି ଆସିବ, ସବୁକୁ ସାମ୍ନା କରିବାକୁ ପଡ଼ିବ। ବାସ୍ ଭୁଲ ନ କରିବା ଦରକାର। ଆଉ ମୋ ମନ ଯେତିକି କହୁଛି ଯେ ମୁଁ ସେମିତି କିଛି ଭୁଲ କରିନି ଯାହାକି ମୋତେ ମୋ କର୍ମକ୍ଷେତ୍ର, ମୋ ମଞ୍ଚଠୁ ମୋତେ ଦୂରେଇ ଦେବ।
କାଳିଆ ବାବୁ ଭୁଲ କରିଛନ୍ତି?
ନା, ସିଏ କାହିଁ ଭୁଲ କରିବେ? ସେ ଜଣେ ମାଲିକ।
ଆପଣଙ୍କୁ କିଣିକି ନେଇକି ଭୁଲ କରିଥିବେ ଯେହେତୁ ଆପଣ ଆପଣ ଅନନ୍ତ ନାରାୟଣ ଧଳ ନାଣ୍ଡୁବାବୁଙ୍କ ପାର୍ଟିରେ ଥିଲେ, ଆପଣଙ୍କ ପୁରା ସେ ଟିମ୍ଟାକୁ ଉଠେଇକି ଆଣିଲେ, ସେ କ'ଣ ଭୁଲ କରିନାହାନ୍ତି?
ନା। ନା।
କେବଳ ସେ ପୀୟୂଷ ତ୍ରିପାଠୀକି ଏକୁଟିଆ ଆଣିବା କଥା? ଆପଣଙ୍କ ସହିତ କ୍ଷିତୀଶ ବିଶ୍ୱାଳ, ସେ ବବଲୁ, ପିଙ୍କି, ସମସ୍ତେ ଟିମ୍ ଉଠିକି।
ଦେଖନ୍ତୁ, ଯାତ୍ରା ପାର୍ଟିରେ ଆପଣ କହୁଛନ୍ତି ସେ ଚାରି ପାଞ୍ଚ ଜଣଙ୍କୁ କିଣି ଆଣିଲେ, ଗୋଟେ ଟିମ୍ରୁ ଚାରି ପାଞ୍ଚ ଜଣଙ୍କୁ କିଣି ଆଣିଲେ। ଯାତ୍ରା ଅନୁଷ୍ଠାନରେ ଏମିତି ବି ନଜିର ଅଛି, ମାଲିକମାନେ ଗୋଟେ ଗୋଟେ ଯାତ୍ରା ଅନୁଷ୍ଠାନ କିଣି ଦେଇଛନ୍ତି ମାଲିକମାନଙ୍କ ଠାରୁ। ତେଣୁ ଯାତ୍ରା ପାର୍ଟିରେ କଳାକାର ଅଦଳ ବଦଳ, କିଣା ବିକା, ପଇସା ନେଇକି ପୁଣି ଫେରେଇବା, ଏସବୁ ନୂଆ ନୁହଁ। କିନ୍ତୁ ଏଇ ଯୋଉ ଘଟଣାଟି ଏତେ ବଡ଼ ହେଲା, ଏଇଟା ହେଉଛି ନୂଆ।
ପୁଣି ଆପଣ ସଞ୍ଜୀବ ବାବୁଙ୍କ ପାର୍ଟିରେ ଥିଲେ ଆମର କାନାଟିକି, ଅପୁ, ଆପୁ, ଅଜୁ, ଏମାନେ ସେ ଥିଲେ। ସେମାନେ କାଳିଆ ବାବୁ ନେଇକି ପଳେଇ ଆସିଲେ। ସିଏ ବି ଗୋଟେ ତାଙ୍କ କାଳିଆ ବାବୁ ଆଉ ସଞ୍ଜୀବ ବାବୁଙ୍କ ମଧ୍ୟରେ
ତାଙ୍କ କଥାରେ ତ କୌଣସି ବିବାଦ ଉପୁଜିନି। ଆପଣ ଯୋଉମାନଙ୍କ ନାଁ କହିଲେ, ସେମାନେ ମୋ ସାଙ୍ଗରେ ଚଳିଛନ୍ତି, ମୋ ସାଙ୍ଗରେ ତାଙ୍କର ବହୁତ ଭଲ, କିନ୍ତୁ ତାଙ୍କ ନାଁକୁ ନେଇ ତ କୌଣସି ବିବାଦ
ଆପଣଙ୍କ କଳାକାରଙ୍କ ଭିତରେ କୌଣସି ବିବାଦ ନାହିଁ, ମୁଁ ସେ କଥା କହୁଛି।
ଆମ
କିନ୍ତୁ ଯେହେତୁ ସେଠି କାନାଟିକି, ଅଜୁ, ଆପୁ ସିଏ ଗୋଟେ ଟିମ୍ ହେଇକି ପଳେଇ ଆସିଲେ କୋଉଠୁ ସିଂହବାହିନୀ ଛାଡ଼ିକି, ଆପଣ ଗୋଟେ ଟିମ୍ ନେଇକି ଗଲେ, କାଳିଆଙ୍କର ଗୋଟେ ଟିମ୍ ନେଇକି।
କୁଆଡ଼େ ଗଲି? ମୁଁ ତ ଘରେ ଥିଲି, ଏବେ ଗଲି।
ସିଂହବାହିନୀ
ନୁହଁ, ଯାତ୍ରା ପାର୍ଟିରେ କଳାକାର କିଣା ବିକା ହୁଅନ୍ତି। କେତେବେଳେ କଳାକାରଙ୍କୁ ପସନ୍ଦ ଆସେନି ପାର୍ଟି, କେତେବେଳେ ମାଲିକଙ୍କୁ କଳାକାର ପସନ୍ଦ ଆସନ୍ତିନି, ଏଇଟା ଚାଲେ। କିନ୍ତୁ ଏ କଥାଟା ଯେହେତୁ ଟିକେ ମୋଟା ହେଇଯାଇଛି, ତେଣୁ ଚାଲିଛି ଏତେ ବାଟ, ନହେଲେ ଏ କଥାରେ କିଛି ନାହିଁ। ଆମେ ଆଗକୁ ଏମିତି ଯାତ୍ରା ପାର୍ଟିରେ ହବ ନାହିଁ ବୋଲି ବି ଆମେ କେବେ କହିପାରିବାନି।
ତ କ୍ଲାଇମ୍ୟାକ୍ସଟା କୁଆଡ଼େ ହେବ? କ୍ଲାଇମ୍ୟାକ୍ସର ଗତି କୁଆଡ଼େ?
କ୍ଲାଇମ୍ୟାକ୍ସର ଗତି ହେଉଛି ଯେ ଧର୍ମର ଜୟ ହେବା ଦରକାର। ଯଦି ମୁଁ ଭୁଲ କରିଥାଏ, ମୁଁ ଦଣ୍ଡ ପାଇବା ଦରକାର। ନାଇଁ ଯଦି କାଳିଆ ବାବୁଙ୍କୁ ଠିକରେ ଥାନ୍ତି, ତାଙ୍କୁ ନ୍ୟାୟ ମିଳିବା ଦରକାର।
ଯେ କାହାକୁ ଆପଣ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି? ନିଜେ ଦଣ୍ଡ ପାଇବେ ନା ମାଲିକମାନେ ଦଣ୍ଡ ପାଇବା ଉଚିତ?
ନା, ମାଲିକମାନେ କାହିଁ ଦଣ୍ଡ ପାଇବେ? ମାଲିକମାନେ ଦଣ୍ଡ ପାଇବା ଦରକାର ନାହିଁ। କ'ଣ ହେଇଛି ବୁଝାମଣାରେ ସମାଧାନ କଲେ ସବୁ ସମାଧାନ ହବ।
ଏ ସବୁ ଗୋଟିଏ କଥା ଯେ ଯାତ୍ରା ଇତିହାସରେ କଳାକାରଙ୍କ ବିରୁଦ୍ଧରେ କୌଣସି ମାଲିକ କୋର୍ଟ ଯିବା ଇଏ ହେଉଛି ପ୍ରଥମ ଘଟଣା। ମୁଁ ଭାବୁଛି, ମୋର ଯେତିକି ଅଭିଜ୍ଞତା, ଯେ କୌଣସି କଳାକାର ବିରୁଦ୍ଧରେ ଯାତ୍ରା ପାର୍ଟି ମାଲିକ କୋର୍ଟ ଯିବ, କୋର୍ଟକୁ ଯାଇକି ଷ୍ଟେ କରିବା, ଏଇଟା ଗୋଟେ ବଡ଼ କଥା ନୁହଁ?
ହଁ, କଳାକାରଙ୍କ ବିରୁଦ୍ଧରେ କୋର୍ଟକୁ ଯିବା ପ୍ରଥମ କଥା। ତାପରେ ବାବୁ, କାଳିଆ ବାବୁ ବି କୋର୍ଟକୁ ଯିବା ଏଇଟା ପ୍ରଥମ କଥା। ବାବୁ କେବେ ସେସବୁ ଜିନିଷକୁ ପସନ୍ଦ କରନ୍ତିନି। ତାଙ୍କୁ ଇଞ୍ଜେକ୍ଟ କରିଦିଆଯାଇଛି, ଯାହା ବୁଝିଛନ୍ତି। ତେଣୁ ଠିକ ଅଛି, ଦେଖିବା କ'ଣ ହେଇଛି।
ଆପଣମାନେ କଳାକାର, ମୁଁ ମୋ ପାଖରେ ଯେତିକି ଖବର ଅଛି, କଳାକାରମାନେ ମାଲିକମାନଙ୍କୁ ଗୋଟେ ବାପା ସମାନ ମାନନ୍ତି, ଗୋଟେ ପରିବାର ସହିତ ଚଳନ୍ତି। କ'ଣ ଦେବା ନେବା ଗୋଟେ କାଗଜରେ ଖାଲି ଦସ୍ତଖତ କରିଦିଅନ୍ତି, କିନ୍ତୁ ବିଶ୍ୱାସରେ ଚାଲନ୍ତି।
ସାଦା ପେପରରେ ଦସ୍ତଖତ ହୁଏ। ସିଏ ଯୋଉ ଏଗ୍ରିମେଣ୍ଟ ହୁଏ, କୌଣସି କୋର୍ଟରେ ନୋଟାରୀରେ ନୁହଁ କି ସବ୍ ରେଜିଷ୍ଟରରେ ହୁଏନି। କୋର୍ଟ ପେପର କିଣା ହେଇକି ମାଲିକଙ୍କ ଅଫିସରେ ଥାଏ। ସେଇଥିରେ ବିଶ୍ୱାସରେ ସବୁ ସାଦା ପେପରରେ ସାଇନ୍ କରିକିନା, ସେଥିରେ ନା ଦରମା ଲେଖା ହେଇଥାଏ ନା କିଛି ଲେଖା ହେଇଥାଏ, କିଛି ନଥାଏ, ସବୁ ସେମିତି କ୍ଲିନଲି ଚାଲେ। କିନ୍ତୁ
ଏଠି ଗୋଟେ ବିଶ୍ୱାସ ଭଙ୍ଗ ହେଇଗଲା। ଆପଣ କ'ଣ କାଳିଆବାବୁଙ୍କ ପାର୍ଟିରେ ଥିଲାବେଳେ କ'ଣ ସାଇନ୍ କରିଥିଲେ?
କିଛି ସେମିତି ସାଇନ୍ ହେଇନଥିଲା।
ଆଉ ଯାହାକୁ ପୁଣି ସେ ନେଇକି ତ କୋର୍ଟକୁ ଯେ ଗଲେ ନା।
ସାଦା ପେପର ଉପରେ ଯଦି କ'ଣ ଲେଖିଥିବେ, ଆଉ ସେଟା ଆଉ କହିପାରିବି କ'ଣ ଲେଖା ହେଇଥିବ? ପୁଣି ଦେଖିଲେ ସେଟା ଜଣା ପଡ଼ିବ କ'ଣ ପ୍ରଡ୍ୟୁସ୍ କରିଥିବେ, କ'ଣ କରିଥିବେ।